ଏଥର ସମ୍ଭାଳ ଲାଇଭ୍।
ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟର ପ୍ରଥମ ବାର୍ଷିକ ତଥା ପ୍ରଥମ ପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ଏକ ବିଶାଳ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ବିଜେଡିର ବରିଷ୍ଠ ସଂଗଠକ ୟେଲା ଭେଙ୍କଟେଶ୍ୱର ରାଓ ଓରଫ କୋଣ୍ଡା ବାବୁଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ମକରନ୍ଦ ମୁଦୁଲି ଉପସ୍ଥିତ ରହି କାର୍ଯ୍ୟକ୍ରମର ଶୋଭା ବଢ଼ାଇଥିଲେ। ଏହି ବିଶାଳ ଶୋଭାଯାତ୍ରାରେ 15,000 ଉର୍ଦ୍ଧ୍ୱ ବିଜୁ କର୍ମୀ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକି ରାୟଗଡ଼ା ବିଜେଡି ଦଳ ଇତିହାସରେ ଅବିଶ୍ୱସନୀୟ। ଏହି ଶୋଭାଯାତ୍ରା ସ୍ଥାନୀୟ ନୂତନ ବସ୍ଷ୍ଟାଣ୍ଡ ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ପରେ ସେଠାରୁ ବାହାରି ନଗର ପରିକ୍ରମା କରି ନାଚ ଗୀତ ବାଜା ବଜାଇ ବିଜୁ ପଟ୍ଟନାୟକ ଅମର ରହେ ଓ ବିଜେଡି ଜିନ୍ଦାବାଦ ବୋଲି ସ୍ଲୋଗାନ ଦେଇ ବିଜୁ ଜନତା ଦଳ କର୍ମୀ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ମଞ୍ଚ ନିକଟରେ ପହଞ୍ଚିଥିଲେ। ମଞ୍ଚରେ ସ୍ଥାନୀୟ ବିଧାୟକ, ବରିଷ୍ଠ ନେତା ଓ କର୍ମୀମାନେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ମଞ୍ଚରେ ମୁଖ୍ୟତଃ ଆଗାମୀ ଆସୁଥିବା 2024 ନିର୍ବାଚନରେ ବିଜେଡିକୁ ବିପୁଳ ଭୋଟରେ ବିଜୟ କରି ଜିଲ୍ଲାର ତିନୋଟି ଓ ଏମ୍ପିକୁ ଜିତାଇବା ପାଇଁ ସଂକଳ୍ପ ନିଆଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ଲାଗି ଦୃଢ଼ ଭାବରେ ପ୍ରତିଜ୍ଞା କରାଯାଇଥିଲା।
ଉତ୍କଳର ସ୍ୱାର୍ଥ ପାଇଁ ଲଢ଼େ ଯିଏ ହର ଦିନ। ନବୀନ, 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 ଆମ ନବୀନ, ନବୀନ। ସଂଗ୍ରାମର ସ୍ତମ୍ଭ, ଆମ ସ୍ୱପ୍ନ କରେ ରଙ୍ଗୀନ। ନବୀନ, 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 ଆମ ନବୀନ, ନବୀନ। ଭୋକିଲା ପେଟକୁ ଭରିଛି ସେ ଦେଇ ଦାନା, ନ କରି କପଟ, ନ ରଖି ମନରେ ଛଳନା। ଧର୍ମର ମୂର୍ତ୍ତି ସେ, ନ୍ୟାୟର କୀର୍ତ୍ତି ସେ, ନୀତି ଆଦର୍ଶର ଚଳନ୍ତି ପ୍ରତିମା ସେ। ନବୀନ, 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 ନବୀନ।
ముఖ్యంగా ఈ ఆఫీస్ ఓపెన్ చేయడానికి కారణం, మన రాయగడలో ఎస్సీ, ఎస్టీ, మైనార్టీ, జనరల్ అందరం కూడా కలిసిమెలిసి ఒక త్రాటి మీద ఉన్నాం. కానీ మన ఈ యూనిటీని ఒక నేత ప్రతి యూనిటీకి కూడా బద్దలు కొట్టి ఈరోజు కుబేరుడు అయ్యాడు, కోట్లు సంపాదించాడు. మన విషయం, ఇన్ని వేల కోట్లు సంపాదించుకున్న నేత రాయగడికి 24 వార్డులు, 24 వార్డుల వార్డుకు ఒక్కడికైనా ఉద్యోగం ఇప్పించాడా? మాత్రం అతని ప్రాపర్టీ మాత్రం పెరిగిపోయింది వేల కోట్లు. మనం ఇలాగే ఉన్నాం, మనం బతికిస్తే. కనుక ఇక నుండి కార్యకర్తలందరూ కూడా మొత్తం అందరూ మీతో పాటు నేను, నాతో పాటు మీరు కలిసిమెలిసి బతుకుదాం, ముందుకు వెళ్దాం, మన హక్కులు సంపాదించుకుందాం. నుంచి మన బ్లాక్ లో మన రాయగడ ఏ కార్యకర్త అవని, ఎవరవని, ఏ విధమైనటువంటి అసువిధ జరిగినా, ఏ విధమైన నష్టం జరిగినా, మనకి 24 గంటలు 365 రోజులు మన బీజేడీ ఆఫీస్ ఎప్పుడు తెరిచి ఉంటుంది. మనందరి గురించి ధైర్యంగా ఉండండి. ముందుకి ఇంకా మనకి మంచి రోజులు వస్తున్నాయి. అందరూ కలిసిమెలిసి వెళ్దాం, కలిసిమెలిసి బతుకుదాం. ఏది వచ్చినా, మీకు ఏ కష్టం వచ్చినా, నా సాయి శక్తుల నేను ఎప్పుడు కూడా రాత్రి పగలు 360 రోజులు రెడీగా ఉంటానని ఈ సభ మూలకం మీ అందరికీ ప్రమాణం చేస్తున్నాను. ఒక్కళ్ళు నేను ఉంటాను. నాకు డబ్బు అవసరం లేదు, ఈ పోస్టులు అవసరం లేదు, నాకేంటి అవసరం లేదు, నాకు మీరే కావాలి.
ଏହି ମଞ୍ଚରେ ସମସ୍ତ ନେତୃବୃନ୍ଦ ଓ କର୍ମୀ ଓଡ଼ିଶା ସରକାର ନବୀନ ପଟ୍ଟନାୟକଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମଗୁଡ଼ିକୁ ଲୋକଙ୍କ ସାମ୍ନାରେ ଉପସ୍ଥାପନା କରିଥିଲେ। ପରିଶେଷରେ ନିଜ ବକ୍ତବ୍ୟରେ ବରିଷ୍ଠ ସଂଗଠକ କୋଣ୍ଡାବାବୁ, ମୋର ପ୍ରତିଟି ନିଶ୍ୱାସ ବିଜୁ କର୍ମୀ ଓ ରାୟଗଡ଼ାର ଜନତାଙ୍କ ପାଇଁ ସମର୍ପିତ ଏବଂ ମୋର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ମୁଁ ରାୟଗଡ଼ାବାସୀଙ୍କ ସେବା କରିବି ବୋଲି ପ୍ରତିଜ୍ଞା କରିଥିଲେ। ଏ ବିଜୁ କର୍ମୀ କାର୍ଯ୍ୟାଳୟ କର୍ମୀଙ୍କ ସୁଖ ଦୁଃଖର ସାଥୀ ଏବଂ ପ୍ରତି ମୁହୂର୍ତ୍ତରେ କର୍ମୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ବିଶାଳ ଶୋଭାଯାତ୍ରାରେ ଛାତ୍ର, ମହିଳା, ଯୁବ ସମସ୍ତ କର୍ମୀ ଓ ପଦାଧିକାରୀ ଯୋଗଦାନ କରିଥିଲେ। ସର୍ବଶେଷରେ ଏକ କେକ୍ କାଟି ପରସ୍ପରକୁ ଦେଇଥିଲେ ଓ ବଣ୍ଟନ ମଧ୍ୟ କରିଥିଲେ।
ରାୟଗଡ଼ାରୁ ପି ଦିଲୀପ କୁମାରଙ୍କ ସହ ତପନ କୁମାରଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।
ନମସ୍କାର, ମୋ ନାଁ ହେଉଛି କଣ୍ଡବାବୁ। ବିଜେଡି ସାଧାରଣ କର୍ମୀ, ସିନିୟର କର୍ମୀ ହିସାବରେ ମୁଁ କହୁଛି। ଆଜି ରାୟଗଡ଼ା ଡିଷ୍ଟ୍ରିକ୍ଟରେ 25 ବର୍ଷ ହେଲା ଆମର ଦଳ, ଆମର ଗଭର୍ଣ୍ଣମେଣ୍ଟ ଅଛି। ଦୌର୍ଭାଗ୍ୟ କ'ଣ ବୋଲେ, ରାୟଗଡ଼ା ଡିଷ୍ଟ୍ରିକ୍ଟରେ କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ନେତା କୋଇ କିଏ ନାହାନ୍ତି ରାୟଗଡ଼ାରେ। ତେଣୁ କରିକି ବର୍ଷେ ହେଲା ଆମେ ଅଫିସ ଖୋଲିକି କର୍ମୀମାନଙ୍କର ସୁଖ ଦୁଃଖ ପାଇଁ, ଏଇଟା କର୍ମୀମାନଙ୍କର ସୁବିଧା ପାଇଁ, କର୍ମୀମାନଙ୍କୁ ଗାଇଡଲାଇନ୍ସ ଦେବା ପାଇଁ ଏ ଅଫିସ ଖୋଲା ହେଇଛି। କାରଣ ସେଟା ଆଜି ଯାଏଁ ବର୍ଷେ ହେଲା କର୍ମୀମାନଙ୍କର 60% କେତେଟା ପ୍ରୋବ୍ଲେମ୍ସ ନା ତାଙ୍କର ଭଲ ମନ୍ଦ ସବୁ ବୁଝାବୁଝି କରି ଆସୁ, ଆମେ କରି ଆସୁ। ଆଗାମୀ ଦିନକୁ ମିଶା ଏ କର୍ମୀମାନଙ୍କୁ ସମସ୍ତଙ୍କୁ ଆମେ ଭଲରେ ତୟାର କରିକି ଆଗକୁ ନେବୁ, ତାଙ୍କର ସୁଖ ଦୁଃଖ ସବୁ ବୁଝାବୁଝି କରିବୁ ଆମେ। ଦୌର୍ଭାଗ୍ୟ କ'ଣ ବୋଲେ, ଏଠି ପୋଷ୍ଟରେ ଯୋଉମାନେ ଅଛନ୍ତି ନେତାମାନେ, ମୁଁ ନାଁ କହିବେନି, ସମସ୍ତେ ଜାଣିଛନ୍ତି। ଆଜି ଦେଖନ୍ତୁ, 15,000 ଲୋକ କର୍ମୀ ଇନଭଲଭ ହେଲା ବୋଲେ ଏ କର୍ମୀ ଅଫିସରେ, ଏଇଟା ଗୋଟେ ଛୋଟ କର୍ମୀ ଅଫିସ ଏଇଟା ଷ୍ଟେଟରେ ଏତେ 15,000 ଲୋକ ଇନଭଲଭ ହଉଛନ୍ତି ବୋଲେ, ସାମିଲ ହେଇଛନ୍ତି ବୋଲେ, ଆପଣମାନେ ବୁଝନ୍ତୁ ଟିକେ କେତେ ପ୍ରକାର କୋଉ ପ୍ରକାର କର୍ମୀ ଆମ ଅଫିସ ତରଫରୁ ଅଛନ୍ତି। ପାଖାପାଖି 25,000 ଲୋକ ଆମର ବିଜେଡି କର୍ମୀ ଅଫିସକୁ କେବଳ କର୍ମୀମାନେ ସାମିଲ ହେଇକିନା ଅଛନ୍ତି। ଆଗାମୀ ଦିନେ ଏମାନଙ୍କୁ ପାର୍ଟି ତରଫରୁ ଯାହା ନବୀନ ବାବୁ ଯାହା ରାସ୍ତା ଦେଇଛନ୍ତି ଆମକୁ, ସେ ରାସ୍ତାରେ କର୍ମୀମାନଙ୍କୁ ସମସ୍ତଙ୍କୁ ଆଗକୁ ନେବ ଆମେ। କର୍ମୀମାନଙ୍କର ସୁଖ ଦୁଃଖ ଜାଣିବା ପାଇଁ ଆଗକୁ ହାଇକମାଣ୍ଡ ତ ଆମେ ଡିସ୍କସନ କରିବୁ। ଏଠି କର୍ମୀମାନଙ୍କର ଆହୁରି ପ୍ରୋବ୍ଲେମ୍ସ ଅଛି, ଏ ପ୍ରୋବ୍ଲେମ୍ସ ବୁଝିବା ପାଇଁ ମା ବାପା କିଏ ନାହାନ୍ତି ଏଠି। କେବଳ ଆମେ। ମୁଁ ଗୋଟେ କର୍ମୀ, ମୁଁ ଗୋଟେ ନେତା ନୁହେଁ। ମୁଁ କର୍ମୀ ହିସାବରେ ରହିବି, କର୍ମୀମାନଙ୍କର ଭିତରେ ରହିବି, କର୍ମୀମାନଙ୍କର ଭିତରେ ମୁଁ ମରିବି, ଏତିକି ମୁଁ କହିବି। ମୁଁ ମରିଲା ପର୍ଯ୍ୟନ୍ତ, ମୋର ଜୀବନ ଥିଲା ପର୍ଯ୍ୟନ୍ତ କର୍ମୀମାନଙ୍କର ପାଇଁ ମୁଁ କାମ କରିବି। ଓ ପୋଷ୍ଟ ଦେଲେ ଦିଅ, ନହେଲେ ନାହିଁ, ମତେ ଦରକାର ବି ନାହିଁ। ଏଇଟା ଗୋଟେ ବିଦାୟ ନେଉଛି। ସମସ୍ତଙ୍କୁ ଧନ୍ୟବାଦ।
Thank you, sir.